ବାସୁଦେବପୁରରେ ବାତ୍ୟା ଦାନାର ତାଣ୍ଡବ ପରେ ଆସୁଛି କ୍ଷୟକ୍ଷତିର ପୁଳା ପୁଳା ଚିତ୍ର। ବାତ୍ୟା ପବନରେ ବହୁ ଘର ଭାଙ୍ଗିବା ପରେ ଅନେକ ପରିବାର ବାସହରା ହୋଇଛନ୍ତି। ଅନେକ ଘର ଉପରେ ପଡ଼ିଛି ବଡ଼ ବଡ଼ ଗଛ। ଜୀବନ ବଞ୍ଚାଇବାକୁ ଲୋକେ ବାତ୍ୟା ଆଶ୍ରୟସ୍ଥଳକୁ ଯାଇଥିବା ସମୟରେ ସବୁଦିନ ପାଇଁ ମାଟିରେ ମିଶିଯାଇଛି କଚା ଘର। ବାସୁଦେବପୁର ପଢୁଆ ପଞ୍ଚାୟତ ମାଳିକସାହି ଗାଁରେ ବହୁ ଲୋକ ଘରଦ୍ୱାର ହରାଇଥିବାରୁ ଏବେ ସରକାରଙ୍କ ସହାୟତା ଅପେକ୍ଷାରେ ରହିଛନ୍ତି।
ନା, କୌଣସି ଜିନିଷ ଗୋଟେ କାଢି ପାଇନି, ଗୋଟେ ବେଲା ପୁରା କାଟିକିରି ଭାତ ଖାଇତେ ପାଉନି। ଆଉ ସେଇ ଆଗ ଘର ତାଙ୍କ ଘର ଆଣିକିରି ଭାତ ଗଣ୍ଡେ ଦଉଛନ୍ତି।
ବାତ୍ୟା ଆଶ୍ରୟସ୍ଥଳୀରେ ଥିଲୁ, ଆସି ଦେଖିଲା ବେଳକୁ ଘର ଭାଙ୍ଗି ଯାଇଛି।
କୋଉଠି ରହୁଛନ୍ତି ଏବେ?
ଏବେ ମାନେ ପଡ଼ୋଶୀଙ୍କ ପାଖରେ ଅଛି।
ଏ ବର୍ଷା ପାଗ ଟିକେ ଚେଞ୍ଜ ହେଇଥିଲେ ନହେଲେ କେଇଠି ଆଜବେଷ୍ଟକୁ ଓହ୍ଲେଇ ଆଲେଇକି ନହେଲେ କେଇଠି ନହେଲେ ପଲା ମାରିକି ରହିଥାନ୍ତୁ।
ଘର ଭାଙ୍ଗିବା ନେଇ କାହାକୁ କଣ ପ୍ରଶାସନ ଅଧିକାରୀ ଜଣାଇଲେଣି ନା ଜଣାଇନାହାନ୍ତି?
ନା, ଜଣେଇ ନାହିଁ।
କଣ ସରକାର କଣ କହିବେ?
ସରକାର ଆପଣ ଦେବେ ନଦେଲେ, ସାହାଯ୍ୟ ନହେଲେ ଆମେ ଆଉ କେମିତି ଇଏ କରିବୁ? ଗରିବ ଲୋକ ଗୁଡାକ ହଇରାଣ ହଉଛନ୍ତି।